ତୋର କିଛି ନାହିଁ କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ବାଇ କାଳିଆରେ। ମୋ ନାଁ କୌଶଲ୍ୟା ସିଂ, +3 second year science, zoology honours। ବାବାଙ୍କ ନାଁ ବଳରାମ ସିଂ, ମାଆଙ୍କ ନାମ ସୁଭଦ୍ରା ସିଂ। ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଗାଁ ଶାଳବନ୍ଦ। ଗାଁରେ ଯେତେବେଳେ ଥିଲି ମୁଁ, ସେତେବେଳେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା, ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା ଆଉ ବାପା ଠିକ୍ସେ ମୋତେ ପାଠ ପଢ଼େଇ ପାରୁନଥିଲେ। ସେଥିପାଇଁ ଆମ ଜିଲ୍ଲାର ML Pratap Sarangi ସାରଙ୍କ ସହିତ ପରାମର୍ଶ କରି ମୋତେ 2011ରେ କିସ୍ରେ ଆଣି ଆଡ଼ମିସନ୍ କରେଇଲେ। ଯେତେବେଳେ ମୁଁ ଡାଇନିଂକୁ ଖାଇବା ପାଇଁ ଯାଉଥିଲି, ସେତେବେଳେ ମନରେ ମୁଁ ଗୁଣୁ ଗୁଣୁ ହୁଏ ଆଉ ଥରେ ଥରେ ଏମିତି ଗୀତ ଗାଇ ମୁଁ ଦିନେ ଯାଉଥିଲି। ସେତେବେଳେ ଯିଏ ସଙ୍ଗୀତ ଶିଖଉଥିଲେ ଯୋଗେନ୍ଦ୍ର ଭୋଇ ସାର୍, ସିଏ ମୋତେ କହିଲେ କି ତୁ ଭଲ ଗୀତ ଗାଉଛୁ ଆଉ ଆମ ଗୀତ ପିଲାଙ୍କ ସହିତ କାଲି ତୁ ମ୍ୟୁଜିକ୍ କ୍ଲାସ୍ ଆସେ ବୋଲି ମୋତେ କହିଲେ। ତ ମୁଁ ତା ପରଦିନ ମୁଁ ପିଲାଙ୍କ ସହିତ ମିଶି ଗୀତ ଶିଖିବା ପାଇଁ ଗଲି। 2014ରେ ଭାରତୀ ବିକାଶ ପରିଷଦ ସ୍କୁଲରେ ଗୋଟେ କମ୍ପିଟିସନ୍ ହେଉଥିଲା, ସେଠି ଆମେ ଗ୍ରୁପ୍ ସଙ୍ଗ୍ ନେଇ ଯାଇଥିଲୁ। ତ ସେଠି ଗୀତ ଗାଇ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। 2015ରେ ବି ଆମେ ସେଠାକୁ ଯାଇଥିଲୁ, ତ ସେଠି ଗୀତ ଗାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ। ପୁଣି ଆଉ ଥରେ 2016ରେ ବି ଯାଇଥିଲୁ, ସେଠି ଗୀତ ଗାଇ ପୁଣି ଥରେ ପ୍ରଥମ ସ୍ଥାନ ଅଧିକାର କଲୁ। ତାପରେ 2015ରେ ପଲିଟେକ୍ନିକ୍ ଠାରେ ଗୋଟେ କମ୍ପିଟିସନ୍ ହେଉଥିଲା, ତ ସେଠି ମୁଁ ପାର୍ଟିସିପେଟ୍ କରିଥିଲି। 2019ରେ ପୁରୀ ଗ୍ଲୋରି ଫେଷ୍ଟ କମ୍ପିଟିସନ୍ ହେଉଥିଲା, ତ ସେଠାକୁ ଯାଇ ମୁଁ ପାର୍ଟିସିପେଟ୍ କରିଥିଲି। ପୁଣି ଥରେ 2020ରେ ବି ମୁଁ ସେଇ ପୁରୀ ଗ୍ଲୋରି ଫେଷ୍ଟକୁ ଯାଇ ପାର୍ଟିସିପେଟ୍ କରି ଫୋକ୍ ସଙ୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ମୋତେ ଯେଉଁ ଗୁରୁଜୀ ଗୁରୁମା ସହାୟତା କରିଛନ୍ତି, ସେମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କିଟ୍ କିସ୍ର ପ୍ରତିଷ୍ଠାତା ଆମ ପ୍ରିୟ ଡକ୍ଟର ସାମନ୍ତ ସାରଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏବେ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛି। ମୁଁ ଭାବୁଛି ଏଇ ଶାସ୍ତ୍ରୀୟ ସଙ୍ଗୀତ ହିଁ ଦିନେ ମୋ କ୍ୟାରିୟର ହେବ କି।